ସରପଞ୍ଚ କେନ୍ସି ଦଳୀୟ ଜିନିଷ ନୁହେଁ ସେ। ଆମେ ଯାହା ଜାଣିଛୁ, ଆମର ଗଣତନ୍ତ୍ରରେ ସରପଞ୍ଚ ଦଳୀୟ ଜିନିଷ ନୁହେଁ ସେ, ସମିତି ସଭ୍ୟ ଦଳୀୟ ଜିନିଷ ନୁହେଁ ସେ। ସେମାନେ ସରପଞ୍ଚ ଲାଗି କାହିଁଲେ ଦଳୀୟ ଚିନ୍ତାଧାରା କରୁଛନ୍ତି? ସେମାନେ ଗାଁରେ ମିଟିଂ କରିଥିଲେ, ଗାଁରେ ସମ୍ମାନ କେ ନେଇକି ସେଟା କରିଥିତେ। ଆମେ ଚାହୁଁଛୁ 2 ନମ୍ବର ଥର ଆମର ଗାଁରେ ନମିନେସନ୍ ଡେଟ୍ ହଉ, ଫେର୍ ଥରେ ସରପଞ୍ଚ ଇଲେକ୍ସନ୍ ହଉ, ଆମେ ସରପଞ୍ଚ ଭୋଟ ଦେଇକି ଜୟଯୁକ୍ତ କରବାର୍ ଲାଗି ଚାହୁଁଛୁ।
ଜୁହାର, କୋଶଲ ଖବରରେ ସ୍ୱାଗତ। ନିର୍ଦ୍ୱନ୍ଦ୍ୱରେ ସରପଞ୍ଚ ଚୟନକେ ଗ୍ରାମବାସୀଙ୍କର ବିରୋଧ। ଘଟଣାଟା ବରପାଲି ବ୍ଲକ ରେମତା ଗ୍ରାମ ପଞ୍ଚାୟତର। ସରପଞ୍ଚ ପଦ ଲାଗି 5 ଜଣ ପ୍ରାର୍ଥୀପତ୍ର ଦାଖଲ କରିଥିଲା ବେଲେ ଯେନ୍ତି ବିନୟ ଗର୍ତିଆକେ ଛାଡ଼ିକରି ଅନ୍ୟ 4 ଜଣ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିଲା ପରେ ଗାଁର ଶତାଧିକ ପୁରୁଷ ଆର୍ ମହିଳା ଜିଲ୍ଲାପାଳଙ୍କର ଦ୍ୱାରସ୍ଥ ହେଇଛନ୍। ଗାଁ ଲୋକଙ୍କର କହିବାର ହିସାବେ ଭିତରିଆ ସାଠଗାଁଠ ପରେ ପ୍ରାର୍ଥୀମାନେ ଲୋକଙ୍କର ଭୋଟ ଦେବାର ବାଗିର ମୌଳିକ ଅଧିକାରରୁ ବଞ୍ଚିତ ରଖିଛନ୍। ଯଦି ଇତାର ଉପରେ ପୁନର୍ବାର ବିଚାର ନ କଲେ ଇ ଥରର ପଞ୍ଚାୟତ ଇଲେକ୍ସନକେ ପୁରାପୁରି ବହିଷ୍କାର କରବେ ବୋଲିକରି ଚେତାବନୀ ଦେଇଛନ୍।
ମୋ ନାଁ ଯୁଧିଷ୍ଠିର ଦେବତା, ମୁଇଁ ରେମତା ଗ୍ରାମ ପଞ୍ଚାୟତ ସ୍ଥାୟୀ ବାସିନ୍ଦା ଅଟେ। ଆମର ଗାଁରେ ଯେତେବେଲେ ନମିନେସନ୍ ଫାଇଲ୍ ହେଲା, ସରପଞ୍ଚରେ 5 ଲୋକ ନମିନେସନ୍ ଫାଇଲ୍ କରିଥିଲେ। End of moment last time କି କିଏ ନେଇ ଆନି 4 ଲୋକ ତାକୁ ୱିଡ୍ର କରିଦେଲେ। ଆଉ ଯେତେବେଲେ ଆମେ ଗାଁରେ ମିଟିଂ କରି ପଚାରିଲୁ, ସେମାନେ ବୋଲୁଛନ୍ ଆମର ଦଳୀୟ ମତକେ ସମ୍ମାନ ଦେଇକି ଆମେ ୱିଡ୍ର କଲୁ ବୋଲି କହୁଛନ୍। ହେଲେ ଆମ ଆଜ୍ଞା ସେମାନେ ବିଜେଡ଼ି ଦଳର ଲୋକ ବୋଲେ ଆମକୁ ସେ ଜିନିଷଟା ଯଦି ଗାଁରେ ମିଟିଂ ହେଇଥିଲା ସେମାନେ କହିଥିଲେ ଭଲ ଥିଲା। ଯେହେତୁ ତାଙ୍କର ଦଳୀୟ ଚିନ୍ତାଧାରାକେ ନେଇକି ତାଙ୍କର ୱିଡ୍ର କରିନେଲେ, ସେଥିଲାଗି ଆମର ଗାଁ ବାଲେ ସେଥିରେ ଖୁସି ନେନ। ସେଥିଲାଗି ଆମେ ଏଇଟା ଗୋଟେ ବଡ଼ ଆପ୍ଲିକେସନ୍ଟେ ଆଣିଛୁ। ଆଉ ପାଖାପାଖି ଆମର ଗାଁର 1500ରୁ 1600 ଲୋକ ଦସ୍ତଖତ କରିଛନ୍ ଭୋଟର। ଆଉ ସେଟା ଧରିକି ଏଇ ଆମେ ଯେନ୍ଟା କଲେକ୍ଟର ମ୍ୟାଡ଼ାମକେ ମେମୋରାଣ୍ଡମ୍ ଦେମୁ। ଆଉ ଆମେ ଚାହୁଁଛୁ ଫେର୍ ଥରେ ସରପଞ୍ଚ ଆମର ଗାଁରେ ନମିନେସନ୍ ଡେଟ୍ ଫାଇଲ୍ ହଉ, ଫେର୍ ଥରେ ନମିନେସନ୍ ଭରୁନ୍ ଆଉ ଇଲେକ୍ସନ୍ ହଉ, ନହେଲେ ଆମେ ଜିଲ୍ଲା ପରିଷଦ ଭୋଟକେ ଆମର ରେମତା ଗ୍ରାମବାସୀ ବର୍ଜନ କରମୁ। ହଁ, ସେମାନେ ଯେନ୍ଟା କହୁଛନ୍ ଆମେ ଦଳୀୟ ଚିନ୍ତାଧାରାକେ ସମ୍ମାନ ଦେଇକି, ଦଳୀୟ ମତାମତକେ ସମ୍ମାନ ଦେଇକି ଆମେ ୱିଡ୍ର କଲୁ ବୋଲୁଛନ୍। ଯେନ୍ ମାନେ ଦେଇଛନ୍ ସେଟା ଲିଖିକି ବି ଦେଇଛନ୍, ତାଙ୍କର କାଁ ଥିଲି ସେମାନେ ୱିଡ୍ର କଲେ, ସେମାନେ ଲିଖିକି ବି ଦେଇଛନ୍ ଏଇଟା ଯେ ଆମେ ଦଳୀୟ ଚିନ୍ତାଧାରାକେ ସମ୍ମାନ ଦେଇକି, ଦଳୀୟ ଚିନ୍ତାଧାରାକେ ସମ୍ମାନ ଦେଇକି ୱିଡ୍ର କଲୁ ବୋଲି ସେମାନେ ଲିଖିକି ବି ଦେଇଛନ୍ ଆମକୁ ଏଇଟା ଗାଁକେ।
ଦଳୀୟ ଚାପ।
ଆମେ ଗ୍ରାମବାସୀ ସେଠି କେହି ଖୁସ୍ ନାଇଁନ। ଯଦି ସେମାନେ ଗାଁରେ ମିଟିଂ କରିଥିତେ ଆଉ ଏଇ ଜିନିଷଟା କରିଦେଲେ ଭଲ ହେଇଥିତା। ଯେହେତୁ ତାଙ୍କର ଦଳୀୟ ଭିତରେ କହୁଛନ୍, ସରପଞ୍ଚ କେନ୍ସି ଦଳୀୟ ଜିନିଷ ନୁହେଁ ସେ। ଆମେ ଯାହା ଜାଣିଛୁ, ଆମର ଗଣତନ୍ତ୍ରରେ ସରପଞ୍ଚ ଦଳୀୟ ଜିନିଷ ନୁହେଁ ସେ, ସମିତି ସଭ୍ୟ ଦଳୀୟ ଜିନିଷ ନୁହେଁ ସେ। ସେମାନେ ସରପଞ୍ଚ ଲାଗି କାହିଁଲେ ଦଳୀୟ ଚିନ୍ତାଧାରା କରୁଛନ୍ତି? ସେମାନେ ଗାଁରେ ମିଟିଂ କରିଥିତେ, ଗାଁରେ ସମ୍ମାନ କେ ନେଇକି ସେଟା କରିଥିତେ, ଗାଁର ଚିନ୍ତାଧାରା କେ ନେଇକି କରିଥିତେ।
ପ୍ରକ୍ରିୟା ତ ଗୋଟେ ପ୍ରକ୍ରିୟା ରହିଛି ଗଣତନ୍ତ୍ରରେ, ସେ ପ୍ରକ୍ରିୟା ତ ସରି ସାରିଲାନ, ଇହାଦେ ଆପଣମାନେ କାଣା ଚାହୁଁଛନ୍ତି?
ଆମେ ଚାହୁଁଛୁ 2 ନମ୍ବର ଥର ଆମର ଗାଁରେ ନମିନେସନ୍ ଡେଟ୍ ହଉ, ଫେର୍ ଥରେ ସରପଞ୍ଚ ଇଲେକ୍ସନ୍ ହଉ, ଆମେ ସରପଞ୍ଚ ଭୋଟ ଦେଇକି ଜୟଯୁକ୍ତ କରବାର୍ ଲାଗି ଚାହୁଁଛୁ। ଆମର ସେଟା ମୌଳିକ ଅଧିକାର ବି।
ଆର ଆଡ଼େ ଯେନ୍ମାନେ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିଛନ୍ ସେମାନେ ବି କାଣା କହୁଛନ୍ ସେଟା ବି ଶୁଣମା।
ମୋ ନାଁ ବିନୟ ପଟେଲ। ମୋ ନାଁ ବିନୟ ପଟେଲ। ମୁଇଁ ଚଳିତ ନିର୍ବାଚନରେ ସରପଞ୍ଚ ଭାବେ ରେମତା ଗ୍ରାମ ପଞ୍ଚାୟତର ମୋର ପ୍ରାର୍ଥୀପତ୍ର ଦାଖଲ କରିଥିଲି। ମୋର ସହିତ ଦଳରୁ ଆଉ 2 ଜଣ ଦାଖଲ କରିଥିଲେ। ତ ଆମ ଦଳୀୟ ଶୃଙ୍ଖଳା ଦୃଷ୍ଟିରୁ ମୋର ସହିତ ଆଉ ଜଣେ 2 ଜଣ, ଆମେ ଜଣେକେ ପ୍ରାର୍ଥୀ ଚୟନ କଲୁ, ଆଉ 2 ଜଣ ଆମେ ପ୍ରାର୍ଥୀପତ୍ର ଆମ ପ୍ରତ୍ୟାହାର କରିଥିଲୁ।
ସରପଞ୍ଚ ଦଳୀୟ ପ୍ରାର୍ଥୀର କିଛି ଭ୍ୟାଲୁ
ନାଇଁ, ଦଳୀୟ ପ୍ରାର୍ଥୀ ମାନେ ଦଳ ସମର୍ଥିତ, ଆମେ ସମସ୍ତେ କିଛି ନା କିଛି ଦଳ ସହିତ ଜଡ଼ିତ ଅଛୁ। ତ ଦଳ ଆମେ ବିଜୁ ଜନତା ଦଳ ସହିତ ରହିଯାଇଛୁ। ବିଜୁ ଜନତା ଦଳ ସମର୍ଥନରୁ, ସମର୍ଥନ କୁହାଯିବା, ସମର୍ଥନରୁ ଆମେ ପ୍ରାର୍ଥୀ ଦାଖଲ କରିଥିଲୁ। କିନ୍ତୁ ଦଳୀୟ ଶୃଙ୍ଖଳା ଦୃଷ୍ଟିରୁ ଆମେ ଆମର 2 ଜଣ ଆମର ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିଛୁ। ନା, କୌଣସି ପ୍ରକାର ଚାପ ନାହିଁ। ମୁଁ କହିଲି ପରେ ଆପଣଙ୍କୁ, ଦଳୀୟ ଶୃଙ୍ଖଳା ଦୃଷ୍ଟିରୁ ଆମେ।
ଆଜ୍ଞା, ମୋର ନାଁ ଶଙ୍କର୍ଷଣ ପ୍ରଧାନ, ରେମତାର ସ୍ଥାୟୀ ବାସିନ୍ଦା ଅଟେ। ଆଉ 2022 ତ୍ରିସ୍ତରୀୟ ନିର୍ବାଚନରେ ରେମତା ଗାଁରୁ ସରପଞ୍ଚ ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରିଥିଲି। ଯେତେବେଳେ ଆମର ଗାଁରେ ମୁଇଁ ବିଶେଷ କରି କର୍ମୀମାନଙ୍କ, ବିଜେଡ଼ି ଦଳର କର୍ମୀମାନେ ଯେନ୍ ମୁଖ୍ୟ ଥିଲେ, ସେମାନଙ୍କୁ ମୁଇଁ ଗୋଟେ।
ଗଲି ପଚରାଲି ଯେ ମୁଇଁ ତ ଗତ ଥର ହାରି ଯାଇଥିଲି 17 ଇଲେକ୍ସନରେ, ଆଉ ଏଇଥର ମୋତେ ଟିକେ ତୁମେ ଜାଗା ଦିଅ ଯେ ମୁଇଁ ତୁମର ଆଡ଼ୁ ସପୋର୍ଟ ପାଇଲେ, ତୁମର ସମର୍ଥନ ପାଇଲେ ମୁଇଁ ଜିତି ପାରମି ବୋଲି କଥା କଲି। ସେମାନେ ତାଙ୍କର ମୋର୍ କଥାକେ ନେଲେ, ବିଚାର କଲେ ଆଉ ହେଇ ନାପାରେ ବୋଇଲେ, ଆମେ ସମର୍ଥନ କରି ନାପାରୁ ବୋଇଲେ। ଯେହେତୁ ମୁଇଁ ଗାଁର ପିଲା ଗୁଟିକେ ତୁମେ ସମର୍ଥନ କରି ନା ପାରୁ ବୋଇଲେ, ସେଥିଲାଗି ମୁଇଁ ସ୍ୱାଧୀନ ହିସାବେ ପକାଲି। ଆର୍ ସେ ଗାଁର ମୁଖ୍ୟ ଲୋକମାନେ ଯେନ୍ମାନେ, ସେମାନେ ଅନ୍ୟ ଗାଁରେ ମିଟିଂ କରିକିରି, ବିଶେଷ କରି ବରପାଲି ମାର୍କେଟରେ ମିଟିଂ କଲେ ଆଉ ଅନ୍ୟ ଗାଁର କ୍ୟାଣ୍ଡିଡେଟ୍କେ ଠିଆ କଲେ। ଅନ୍ୟ ଗାଁ କ୍ୟାଣ୍ଡିଡେଟ୍ ଠିଆ ହେଲେ ସେନ ସେମାନେ ସତ୍ୟପାଠ ବାହିର କଲେ ଯେ ଶଙ୍କର୍ଷଣ ପ୍ରଧାନୀ କେନ୍ତେ ଫେର୍ ଥରେ ହରାଯିବା। ଆଉ ସେମାନେ ପୁରା ହରିବୋଲ ପକାଲେ। ଆଉ ବିଶେଷ କରି ଗାଁର କ୍ୟାଣ୍ଡିଡେଟ୍, ଗାଁର ଲୋକକୁ ଛାଡ଼ିକରି ଧୀରପୁରର କ୍ୟାଣ୍ଡିଡେଟ୍ ଗୁଟେକେ ଠିଆ କଲେ, ସମର୍ଥନ ଜଣାଲେ। ବୋଲେ ସେ ଜାଗାରେ ମୁଇଁ ଗୋଟେ ଡରିଗଲି ଆର୍ ତାଙ୍କର ଚକ୍ରବ୍ୟୁହରେ ଆର୍ ପଡ଼ବା ଲାଗି ନାଇଁ ଥାଇ, କାହିଁକି ଲାଗି କି ଗତ ଥର 5-7 ଲକ୍ଷ ଟଙ୍କା ମୁଇଁ ହରେଇ ସାରିଛେ। ବୋଲେ ଇଥର ବି ସେ ହିସାବେ ମୋତେ ଜାଙ୍କବେ ଆଉ ହରାବାର ମୁଡ଼େ ରହୁଛନ୍। ବୋଲେ ମୁଇଁ ନିଜର ଇଚ୍ଛାରେ, ସ୍ୱ ଇଚ୍ଛାରେ ୱିଡ୍ର କଲି।
ଆପଣଙ୍କର ସାଙ୍ଗେ ଭୋଟଟା ଆକ୍ଚୁଆଲି କିଛି ଲୋକକୁ ନେଇକରି ହେଇଛି କି ପୁରା ଗାଁ ଲୋକକୁ ନେଇକରି?
ହଁ, ଯେତେବେଲେ ମୁଇଁ ଧୀରଜ ଭାଇର ମୋର ଇଏ ଥିଲେ, ତାହାକୁ ବି ନେଲି ଯେ ସେ କହିଲେ କିନି ଧୀରପୁରରେ ଯେନ୍ମାନେ ପଚରାଲେ ଯେ ସେ କହିଲା କିନି, ଧୀରଜ ଭାଇଟା କହିଲା ଯେ ମୁଇଁ କ୍ୟାଣ୍ଡିଡେଟ୍ ନା ଦେଇ ଆଉ ମୁଇଁ ସମର୍ଥନ ନା କରେ। ଆଉ ସେମାନେ ଆମର ଅଛନ୍ ଧୀରପୁରର ବାଲକ ବୃହସ୍ପତି ଏମାନେ ମାନେ ଯେ ମୁଇଁ କୌଣସି ପ୍ରକାର ସମର୍ଥନ ନା କରିକି ମୁଇଁ କ୍ୟାଣ୍ଡିଡେଟ୍ ନା ଦେଇ କହିଲା ଯେ ମୋର ସିନିୟର ବୋଲେ ମୁଇଁ ତାଙ୍କର ସମର୍ଥନ ବି କାହାରି ନା ପାଇଲି ବେଲକେ ମୁଇଁ ୱିଡ୍ର କରିଛେ।
ତ ଆଜି ଯେତେ ଲୋକ ଆସିଛନ୍, ଆପଣଙ୍କର ରେମତା ଗାଁର ଭୋଟର ମାନେ ଆସିଛନ୍, ତ ଏଟାକେ ନେଇକରି କାଣା କହିବେ?
ହଁ,
ଯେହେତୁ ସେମାନେ ଅନ୍ୟ ଯେନ୍ ଅନକଣ୍ଟେଷ୍ଟ ଜିତିଛେ ସେଟାକେ ବିରୋଧ କରୁଛନ୍, ଆପଣ ଯଦି ଆଜି କ୍ୟାଣ୍ଡିଡେଟ୍ ଥିତେ ବେଲେ ହେଇପାରେ ଇଲେକ୍ସନ ହେଇଥିଲେ ଜିତିଥିତେ, ସେଟାକେ କାଣା କହିବେ ଆପଣ?
ଦେଖୁନ୍, ମୁଁ ସେଟା କହିଲି ପରେ ଯେ ସେମାନେ ଯେହେତୁ ଆମର୍ ଗାଁର ପ୍ରାୟ ଯେନ୍ମାନେ ଗାଁ ବି ଚଲଉଥିଲେ, ସେମାନେ ଯଦି ଅନ୍ୟ ଗାଁର କ୍ୟାଣ୍ଡିଡେଟ୍ ସମର୍ଥନ କଲେ ନା ମୋତେ ଯଦି ନା କଲେ, ମୁଇଁ ଗୋଟେ ଡରିଗଲି ସେ ଜାଗାରେ।
କି କେନ୍ସି ପ୍ରକାରର ଚାପ ଥିଲା କି ଆପଣ?
ନାଇଁ, କୌଣସି ପ୍ରକାର ଚାପ ନାଇଁ ଥାଇ, କୌଣସି ପ୍ରକାର ଚାପ ନାଇଁ ଥାଇ।
କେନ୍ସି ପ୍ରକାର ଲୋଭ?
ଆଉ କେନ୍ସି ମୋର ଯେନ୍ମାନେ ସିନିୟର ବି ଥିଲେ, କିଏ ମୋତେ ସମର୍ଥନ କରବା ନା କଲେ, ସେଥିର୍ଲାଗି ମୁଇଁ ୱିଡ୍ର କଲି।
ମୋର୍ ନାଁ ତରଣୀ ଦେବତା ଆଜ୍ଞା, ମୁଇଁ ରେମତା ଗାଁର ବାସିନ୍ଦା।
ତ ଏଇଥର ସରପଞ୍ଚ ଇଲେକ୍ସନରେ ଆପଣ
ମୁଁ ଷ୍ଟାଣ୍ଡ କରିଥିଲି, ପ୍ରାର୍ଥୀପତ୍ର ଦାଖଲ କରିଥିଲି ଏବଂ ପ୍ରତ୍ୟାହାର କରିଛେ ବି। ପ୍ରାର୍ଥୀପତ୍ର ଦାଖଲ କରିବା ଏବଂ ପ୍ରତ୍ୟାହାର କରିବା ଗୋଟେ ନାଗରିକର ଗୋଟେ ମୌଳିକ ଅଧିକାର। କିନ୍ତୁ ଆମେ ଯେହେତୁ ଗୋଟେ ଦଳର ସମର୍ଥନରେ ଆମେ 3 ଜଣ ଉଠିଥିଲୁ, ଯେ ଦଳଗତ ନିଷ୍ପତ୍ତି ଅନୁସାରେ ଦଳର ସମ୍ମାନ ଦୃଷ୍ଟିରୁ ଆମେ ଜଣେ ରହିଲା ଆମର ପ୍ରାର୍ଥୀ, ତାକେ ଆମେ ଛାଡ଼ିଲୁ, ଆର୍ ବାକି ଆମେ 2 ଜଣ ପ୍ରତ୍ୟାହାର କଲୁ ଆମର ପ୍ରାର୍ଥୀ।
ଗଣତନ୍ତ୍ରରେ ଲୋକକେ ନେଇକରି ଦଳକେ ନେଇକରି ପ୍ରାର୍ଥୀ ହେସି, କିନ୍ତୁ ଯେତେବେଳେ ଆପଣଙ୍କର ଗାଁର ଶତାଧିକ ଲୋକ ଇନ ଆସିଛନ୍, ସେମାନେ ଅଭିଯୋଗ ରଖିଛନ୍ କି ପଇସା ପତ୍ର ଫେଲ୍ ହେଇଯାଇଛି ବୋଲିକରି ୟାର ପାର୍ଟିର ବଲରେ ନେଇକରି ଏଇଟା ୱିଡ୍ର କରାହେଇଛେ, ଆମର ଅଧିକାର କ୍ଷୁଣ୍ଣ କାଣା କହିବେ?
ଦଳକେ ପ୍ରାର୍ଥୀ ଆଜ୍ଞା। ନିଶ୍ଚିତ ଆଜ୍ଞା। ନାଇଁ, କେନ୍ସି କିଛି ନାଇଁ, କିଛି ନାଇଁ, କିଛି ନାଇଁ, କିଛି ନାଇଁ, କିଛି ନାଇଁ, କିଛି ନାଇଁ। କେନ୍ସି କିଛବାର କେନ୍ସି ପଇସା ପତର କି କେନ୍ସି ପ୍ରେସରରେ କି କେନ୍ସି ପାର୍ଟିର ଦବାବରେ ବି ଆମେ ଏଇଟା ନାଇଁ କରି ଆମର ନିଷ୍ପତ୍ତି ଅନୁସାରେ ଆମେ ସମ୍ମାନ ଦେଇକିରି ସମସ୍ତଙ୍କୁ ସମ୍ମାନ ଦେଇକିରି କଲୁ। କିନ୍ତୁ ଆମର ପାର୍ଟି ଆମେ ଜଣେକେ ଛାଡ଼ିଥିଲୁ, ଆଉ ଅଦର ପାର୍ଟି ଯେନ୍ଟାକି ଆଉ ଜଣେ ଥିଲା। ଆମର ଇଚ୍ଛା ଥିଲା ଯେ ଗୋଟେ ନିର୍ବାଚନଟେ ହଉ, କିନ୍ତୁ କୌଣସି କାରଣବଶତଃ ସେ ଆମର ପାର୍ଟି ବାଲା ରହିଲା, ଆର ପାର୍ଟି ବାଲା ଗୋଟେ କଲା, ଆମେ ସେଟା ସେଥିଲାଗି ନାଇଁ ଜାନି। କିନ୍ତୁ ଏଇଟା ବି ଆମକୁ ଦୁଃଖିତ ଲାଗୁଛି ଯେ ଲୋକେ ଭୋଟ ଦାନରୁ ଯେନ୍ ବଞ୍ଚିଥିଲେ, ଆମେ ବି ସେ ସାଙ୍ଗେ ସମର୍ଥନ ଆଉ ଅଛୁ ଏବଂ ଆମେ ବି ଚାହୁଁଛୁ ଯେ ନିଶ୍ଚିତ ଭାବେ ଭୋଟ ଲୋକେ ଭୋଟ ଦେବାର ଯେନ୍ ଅଧିକାରଟା ଅଛି, ସେ ଅଧିକାରଟା ସାବ୍ୟସ୍ତ କରିବେ, ଯାହାକି ବି ତାଙ୍କର ନେତାକେ ସେମାନେ ବାଛିବେ, ସେଟା ଭଲ ହେବ ବୋଲିକିରି ମୋର ଇଚ୍ଛା।
ଯଶୋବନ୍ତୀ ସାହୁ, ରେମତା।
କାଣା ସମସ୍ୟା ରହିছে ଏତେ ଜଣ ଆସିଛନ୍?
ଆମର୍ ଗାଁ ଥୁ ନାଇଁ ଭୋଟ ନାଇଁ ଦେଇ କିଏ ଆର୍ ଜିତେଇଛନ୍ ଜଣେକେ, ଆମେ କିଏ ନାଇଁ ଜାନି। ହଁ, ଗାଁ ଲୁକି କିଏ ନାଇଁ ଜାନି ବୋଇଲେ ନାଇଁ ଆମେ ସେଟା ନାଇଁ ବୋଲଛୁଁ, ଭୋଟ ଦେବାର୍କେ ଚାହୁଁଛୁଁ ଆର୍ ନୂଆ ଭୋଟ ଇଲେକ୍ସନ୍ ହଉ,
ଭୋଟ ଦେବାର ଚାହୁଁଛନ୍ ତ ଇହାଦେ ଯଦି କେନ୍ସି ପ୍ରକାରର ପ୍ରଶାସନ ସରକାର ନାଇଁ ଶୁନେ କଥା ବେଲେ କାଣା କରିବେ ଆପଣ?
ଯେନ୍ ଜିଲ୍ଲା ପରିଷଦ ଭୋଟ ହେବା ଆର୍ ଦେଇ ନାଇଁ ଯାଉଁ।
ରମେଶ ମହାପାତ୍ର, ସମ୍ବିଧାନ ସୁରକ୍ଷା ମଞ୍ଚର ଜଣେ ସଦସ୍ୟ। ଆପଣ ହାତକେ ଦେଖବାର୍କେ ପାଉଥିବେ, ବରଗଡ଼ ଜିଲ୍ଲାରେ ଆମର ବରପାଲି ବ୍ଲକର ରେମତା ପଞ୍ଚାୟତରୁ କିଛି ଚାଷୀ ଭାଇମାନେ ଆସିଛନ୍, ସାଧାରଣ ନାଗରିକମାନେ ଆସିଛନ୍, ଶହ ଶହ ଲୋକମାନେ ଆସିଛନ୍।
କୋଶଲ ଦର୍ଶନ ଟିକେ ଟେଢ଼ା କର।
ଆଉ ସେମାନଙ୍କର ଡିମାଣ୍ଡ ହେଉଛି ଯେ ତାକର ପଞ୍ଚାୟତରେ ନିରପେକ୍ଷ ନିର୍ବାଚନ ନାହିଁ ବୋଲିକରି, ଯେନ୍ ନିର୍ବାଚନଟା ହେଇଛି ଏଟାକେ ଅସିଦ୍ଧ ଘୋଷଣା କରାଯାଉ ବୋଲିକରି। କାରଣ ହେଉଛି ଯେ ନମିନେସନ୍ 5 ଜଣ କରିଥିଲେ, 25 ତାରିଖ ପର୍ଯ୍ୟନ୍ତ ୱିଡ୍ର କରିବା ଲାଷ୍ଟ ତାରିଖ ଥିଲା, ଆଉ 25 ତାରିଖର ସନ୍ଧ୍ୟା ସମୟରେ ସମସ୍ତେ ୱିଡ୍ର କରିଛନ୍, ଜଣେ ବଞ୍ଚିଛେ। ଯେନ୍ 4 ଲୋକ ୱିଡ୍ର କରିଛନ୍, ସେ ଯେନ୍ 4 ଲୋକ ୱିଡ୍ର କଲା ପରେ ଯେନ୍ ଭୋଟର୍ସ ମାନେ ଅଛନ୍, ସେ ଭୋଟର୍ସ ମାନେ ଚଏସ୍ ନାଇଁ ପାଇ। ତାକର କହିବାର ମାନେ ହେଉଛି ଯେନ୍ ଲୋକଟା ବଞ୍ଚିଛେ, ନିର୍ବାଚନରେ ରଣାଙ୍ଗନରେ ଅଛେ, ଅବତୀର୍ଣ୍ଣ ହେଇଛେ, ଅନକଣ୍ଟେଷ୍ଟ ହେଇଯାଇଛେ, ତାହାକେ ତାକର ପସନ୍ଦ ନାଇଁନ। ସବୁଠାରୁ ବଡ଼ କଥା ହେଉଛି ଆଜ୍ଞା, ନିର୍ବାଚନଟା ନିଜର ଚଏସ୍ରେ ଭୋଟର୍ସ ମାନେ ବାଛବାର କଥା। କିନ୍ତୁ ଆଜି ବିଡ଼ମ୍ବନାର କଥା, ଓଡ଼ିଶା ସରକାର ଡିମଡିମି ପିଟୁଥିବା ବେଲେ ନିରପେକ୍ଷ ନିର୍ବାଚନ ହେଉଛି ବୋଲିକରି ଆଜି ଆମେ ବରଗଡ଼ ଜିଲ୍ଲାରେ ଅନେକ ଗୁଡ଼ିଏ ନିର୍ବାଚନ ଦେଖବାର୍କେ ପାଉଛୁ, ଯେନ୍ ନିର୍ବାଚନରେ କି ନିର୍ଦ୍ୱନ୍ଦ୍ୱରେ ପ୍ରତି ମାନେ ନିର୍ବାଚିତ ହେଲା ବୋଲିକରି କହୁଛୁ। କିନ୍ତୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ଯଦି ଏନ୍ତା ହେବା ଆଜ୍ଞା, ତାହେଲେ ସାଧାରଣ ଲୋକଙ୍କୁ ଗଣତନ୍ତ୍ର କେନ୍ ପ୍ରକାର ନ୍ୟାୟ ଦେଉଛେ ଆଜି ଆମେ ଦେଖବାର୍କେ ପାଉଛୁ। ତ ତେଣୁ କରିକରି ଆଜି ଯେନ୍ ଭାଇମାନେ ଆସିଛନ୍, ସେମାନେ ନିଶ୍ଚିତ ଭାବରେ ଗୋଟେ ଯୁକ୍ତିସଙ୍ଗତ ଗୋଟେ କଥା ନେଇକରି ଆସିଛନ୍। ସେମାନେ ତାଙ୍କର ଯଦି ମନୋନୀତ ଯାହାକେ କରବାର୍ ଲାଗି ଚାହୁଁଛନ୍ ସରପଞ୍ଚ ହିସାବରେ, ତାହାକେ ଯଦି ପସନ୍ଦ ନାଇଁନ ସର୍ବାଧିକ ଲୋକଙ୍କର, ତାହେଲେ ସରକାର ଫେର ଗୋଟେ ନୂଆ ବ୍ୟବସ୍ଥା କରିକରି ସେଇ ନିର୍ବାଚନକେ ଅସିଦ୍ଧ ଘୋଷଣା କରବାର କଥା। ଆଉ ଯେନ୍ ଲୋକମାନେ ଏଇ ପ୍ରକାର ପଇସାର ଖେଲ କରୁଛନ୍, ମଦ ମାଂସର ଖେଲ କରୁଛନ୍, ନିର୍ବାଚନକେ ଭାଉଲେଟ୍ କରୁଛନ୍, ସେମାନଙ୍କର ଉପରେ ଆକ୍ସନ୍ ହେବାର କଥା। ଗୋଟେ ସାଧାରଣ କର୍ମୀ ହିସାବରେ, ଗୋଟେ ନାଗରିକ ହିସାବରେ, ସମ୍ବିଧାନ ସୁରକ୍ଷା ହିସାବରେ ଆମେମାନେ ଏଇଟା ଦାବି କରୁଛୁଁ ଯେ ଆଜି ଅନ୍ୟାୟ ହେଇଛେ, ଆଉ ଯେନ୍ ଲୋକମାନେ ଆମର ବହୁମତରେ ଆମେ ଜିତିଲୁ ବୋଲିକରି କହୁଛନ୍, ସେମାନେ ଏଇ ପ୍ରକାର ଅନ୍ୟାୟ କରିଥିବାର ଲାଗି ତାହାକୁ ସରକାର ଠିକ୍ ଭାବରେ, ଇଲେକ୍ସନ୍ କମିଶନର ଠିକ୍ ଭାବରେ ଉଚିତ ଦଣ୍ଡ ଦେବାର କଥା, ଆଉ ଏମାନଙ୍କୁ ଫେର ଥରେ ସାନି ନିର୍ବାଚନ ଲାଗି ଅନୁମତି ଦେବାର କଥା।
ନୂଆ ଖବର ମାନେ ପାଇବାର ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର ନାଇଁ ଭୁଲବେ।